ନମସ୍କାର, ମୁଁ ମନୋଜ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ମନୋଜ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ନୂଆ ବର୍ଷ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣଙ୍କର ଜୀବନରେ ଆପଣ ଯାହା ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏହି ବର୍ଷ ଆପଣମାନଙ୍କୁ ସବୁକିଛି ମିଳୁ, ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। 2022 ଆମ ଓଡ଼ିଆ ସିନେମା ପାଇଁ ଗୋଟେ ନୂଆ ଆଶା ନେଇକି ଆସିଛି। ଆପଣମାନେ ବି ମୋ କଥାରେ ସହମତ ହେବେ, କାରଣ ବହୁତ ଦିନ ହେଇଗଲାଣି, ଆପଣମାନେ ବହୁତ ବର୍ଷ ହେଇଗଲାଣି, ଇନଫ୍ୟାକ୍ଟ ଆପଣମାନେ ଆମ ଉପରେ ବହୁତ ଅଭିମାନ କରିଥିଲେ, ବହୁତ କମ୍ପ୍ଲେନ୍ କରୁଥିଲେ ଯେ ଆମେମାନେ ଅରିଜିନାଲ୍ କଣ୍ଟେଣ୍ଟ କରୁନୁ, ଅରିଜିନାଲ୍ କଣ୍ଟେଣ୍ଟ କରୁନୁ। ସେଇ ଦୃଷ୍ଟିରୁ ଯଦି ମୁଁ କହିବି, ତାହେଲେ 2022 ଆମ ପାଇଁ ଏକ ନୂଆ ରାସ୍ତା ତିଆରି କରିଛି। ଆମ ପାଇଁ ମାନେ ଆମ ଓଡ଼ିଆ ସିନେମା ଜଗତ ପାଇଁ ଗୋଟେ ନୂଆ ରାସ୍ତା ତିଆରି କରିଛି। ଆରମ୍ଭ ହେଇଥିଲା ଜାନୁଆରୀ ମାସରୁ ଗୋଟେ ଟେଲିଫିଲ୍ମ ଯଦିଓ ଥିଲା, ସମାପାଜୁର ରଘୁ। ଆପଣମାନେ ଦେଖିଲେ ତରଙ୍ଗ ସିନେ ପ୍ରଡକ୍ସନ୍ସର, ଆପଣମାନଙ୍କୁ ବହୁତ ଭଲ ଲାଗିଥିଲା, ବହୁତ ପ୍ରଶଂସା କରିଥିଲେ। ଗୋଟେ ଟେଲିଭିଜନ ଫିଲ୍ମକୁ ଆପଣମାନେ ଏତେ ଭଲ ପାଇବା ଦେଇଥିଲେ। ମୋତେ ଲାଗୁଛି ଯଦି ସେତେବେଳେ ଆମେ ତାକୁ ଫିଲ୍ମ ହଲ୍ରେ ରିଲିଜ୍ କରିଥାନ୍ତୁ, ବୋଧହୁଏ ସେ ସିନେମା ଚାଲିଥାନ୍ତା। Anyway, that was a experimental film in television, ଆଉ ସେଇଟା ବହୁତ ସକ୍ସେସ୍ ହେଇଥିଲା, ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ତାପରେ ଧୀରେ ଧୀରେ ବହୁତ ଜଣ ଚେଷ୍ଟା କରିଛନ୍ତି ଭଲ କଣ୍ଟେଣ୍ଟ କରିବା ପାଇଁ। ତାପରେ ଆସିଲା ଆମ ଓଡ଼ିଶା ପାଇଁ ବହୁତ ଗର୍ବ ଆଣିଥିବା ଫିଲ୍ମ ଦମନ। ଆପଣମାନେ ଦମନକୁ ବହୁତ ଭଲ ପାଇବା ଦେଲେ। ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ଲୋକ ବି ଦମନ ଦେଖିଲେ, ଯେଉଁଟାକି ଆମ ଓଡ଼ିଆ ସିନେମା ପାଇଁ ଗୋଟେ ବହୁତ ବଡ଼ କଥା। ତାପରେ ପ୍ରତୀକ୍ଷା ଆସିଲା। ତାପରେ ଆମେ ମଝିରେ ୱେବ୍ ସିରିଜ୍ ଆସିଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ। ତାପରେ ଏବେ ରିସେଣ୍ଟଲି ଗୋଟେ ୱେବ୍ ସିରିଜ୍ ଆସିଛି ଆଉ ନେକ୍ସଟର ଆନ୍ଥୋନି। ତ ଏଇଭଳିଆ 5, 6, 7ଟା ଯାହା ବି ମୋର ମନେ ପଡ଼ୁଛି। ହଁ, ଏଦିଓ ଗୋଦାର୍ଦ ଗୋଟେ ଫିଲ୍ମ ଆସିଥିଲା, ଯେଉଁଟାକୁ ମୁଁ ବି ବହୁତ ପ୍ରମୋଟ୍ ବି କରିଥିଲି ସେ ଫିଲ୍ମଟାକୁ। ଆକ୍ଚୁଆଲି ସେଇ ଫିଲ୍ମରୁ ଫିଲ୍ମ ହଲ୍କୁ ଯାଇକି ଦର୍ଶକ ପୁଣି ଥରେ ଦେଖିବା ଆରମ୍ଭ ବି କରିଥିଲେ। କାହିଁ ନା କାହିଁ କମ୍ ଦେଖନ୍ତୁ, କିନ୍ତୁ ହଲ୍କୁ ଯାଇକି ସିନେମା ଦେଖିବାର ଆଦତ ସେଇଠୁ ଆରମ୍ଭ ହୋଇଥିଲା। ତ ମୁଁ କହିବା ଅର୍ଥ ହେଲା ଯେ ଆମକୁ 2022 ଗୋଟେ ବହୁତ ବଢ଼ିଆ ରାସ୍ତା ଦେଖେଇଛି, ଓଡ଼ିଆ ସିନେମାକୁ କେମିତି ଆମେ ବିଶ୍ୱ ଦରବାରରେ, ସାରା ପୃଥିବୀରେ ପହଞ୍ଚେଇ ପାରିବା ଆଉ ଆମେ ଭଲ ବ୍ୟବସାୟ ବି କରିପାରିବା। ତ ବର୍ତ୍ତମାନ ସମୟ ହେଲା ଆମର ଯେ ଆମକୁ ପ୍ରପର ରିସର୍ଚ୍ଚ କରିକି 2023ରେ ଆମର ଓଡ଼ିଆ ସିନେମାକୁ କେମିତି ବ୍ୟବସାୟିକ ସଫଳତା ଆଣିବା, ତା ଉପରେ କାମ କରିବା। ସେଇ ସମୟ ଆମ ପାଖରେ ପହଞ୍ଚି ଯାଇଛି। ସେଇଥିପାଇଁ ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମକୁ ଯଦି ସତରେ ବ୍ୟବସାୟିକ ସଫଳତା, ମୁଁ ବ୍ୟବସାୟିକ ସଫଳତା କାହିଁକି କହୁଛି, 1936ରୁ ଆମର ଓଡ଼ିଆ ସିନେମା ହେଲାଣି, କିନ୍ତୁ କୌଣସି ସିନେମା ଆଜି ଯାଏଁ ବାହାର ରାଜ୍ୟରେ ଯାଇକି ବ୍ୟବସାୟିକ ସଫଳତା ହେଇନାହିଁ। ଆମର ସିନେମା କ୍ରିଟିକାଲି ଆକ୍ଲେମ୍ଡ ହେଇଛି। ଆମର ବହୁତ ପୁରୁଣା ସିନେମା ଅଛି ଯେଉଁଟାକି ମାନେ ଇଭିନ୍ ଏଫ୍ଟିଆଇରେ ବି ପଢ଼ା ହେଇଛି, ମାୟା ମିରିଗ ଭଳିଆ ଫିଲ୍ମ। କିନ୍ତୁ ଆମର କୌଣସି ସିନେମା ବ୍ୟବସାୟିକ ସଫଳତା, ଯେମିତିକି ଅନ୍ୟ ବାହାର ରାଜ୍ୟର ସିନେମା କୋଟି କୋଟି ଟଙ୍କା ବିଜନେସ୍ କରନ୍ତି, ଆମର କୌଣସି ସିନେମା ସେମିତି 50 କୋଟି, 30 କୋଟି, 100 କୋଟି ବିଜନେସ୍ କରିନାହିଁ। ତାର କାରଣ ଆମକୁ ଜାଣିବାକୁ ପଡ଼ିବ। ଆମକୁ ରିସର୍ଚ୍ଚ କରିବାକୁ ପଡ଼ିବ ଯେ ଆମେ କାହିଁକି କରିପାରିବୁ। ଦେଖନ୍ତୁ, ପ୍ରଥମେ ଆମକୁ ତ ଭାବିବାକୁ ପଡ଼ିବ ଯେ ସିନେମା ବି ଗୋଟାଏ ପ୍ରଡ଼କ୍ଟ। ମାନେ ଯଦି ଆପଣ ଗୋଟେ ରେଷ୍ଟୁରାଣ୍ଟ ବନାନ୍ତି, ଯଦି ଆପଣ ଗୋଟେ କୌଣସି ପ୍ରକାରର ଫ୍ୟାକ୍ଟ୍ରି କରନ୍ତି, ତାହେଲେ ତା ପାଇଁ ରିସର୍ଚ୍ଚ କରନ୍ତି ନା ନାହିଁ? ପ୍ରପରଲି ରିସର୍ଚ୍ଚ କରନ୍ତି। ତ ସେଇ ଦୃଷ୍ଟିରୁ ମୁଁ କହୁଛି ଯେ ଯଦି ଆମେ ଗୋଟେ ସିନେମା ବନେଇବା, ତାହେଲେ ସେ ସିନେମା କେଉଁମାନେ ଦେଖିବେ, କେଉଁମାନେ ଦେଖନ୍ତି, ସେଇ ସମୟର ଅଡ଼ିଏନ୍ସ କିଏ, ତା ଉପରେ ଆମକୁ ବହୁତ ଫୋକସ୍ କରିବାକୁ ପଡ଼ିବ। Because ଆମେ ତ ଭାବି ଦେଇଛେ ଯେ ଆମର ମନେ କରନ୍ତୁ ଆମେ ଗୋଟେ ଟିଜର ପକେଇଲେ, ଟ୍ରେଲର ପକେଇଲେ କି ଗୋଟେ ମ୍ୟୁଜିକ୍ ଭିଡ଼ିଓ ପକେଇଲେ, ଆମର ମୁଁ ଦେଖିଛି ଜଣଙ୍କର ଜଣଙ୍କର 100 ମିଲିୟନ ଲୋକ ଦେଖନ୍ତି, ଆମେ ଖୁସି ହେଇଯାଉଛୁ। ଆଜିକାଲି ତ ଆଉ ଗୋଟେ ଟ୍ରେଣ୍ଡ ଚାଲିଛି ଯେ ଆମେ ଯାହା ବି କରୁଛୁ ଫିଲ୍ମ, ବାହାର ୟୁଟ୍ୟୁବର୍ସ ବି ଆସିକି ଆମର ଫିଲ୍ମଟାକୁ ରିଭ୍ୟୁ କରିବା ଆରମ୍ଭ କରିଦେଲେଣି। କିନ୍ତୁ କ'ଣ ସତରେ ଏଇ ୟୁଟ୍ୟୁବରେ ଲାଇକ୍ କରୁଥିବା, ଦର୍ଶକ ସିନେମା ହଲ୍କୁ ଆସନ୍ତି? ମୁଁ ଜାଣିନି କେତେ ଜଣ ରିସର୍ଚ୍ଚ କରିଛନ୍ତି, ମୁଁ କିନ୍ତୁ କରିଛି। କାହିଁକି କରିଛି ବୋଲି କହୁଛି, ଦେଖନ୍ତୁ। ମୁଁ କିଛି ଦିନ ହେଲା, ଏବେ ରିସେଣ୍ଟଲି ଅବଶ୍ୟ, ପୁରା ଟୋଟାଲ କୋରାପୁଟ, ରାୟଗଡ଼ା, ଏଇ ବେଲ୍ଟ, ବର୍ତ୍ତମାନ ମୁଁ ଅଛି ଏବେ ବୌଦ୍ଧରେ ବି ଅଛି, ଏଇ ବେଲ୍ଟରେ ମୁଁ ବହୁତ ବୁଲିଛି। ଆଉ ଏଇ ଯେଉଁ ବୁଲିଛି, ସେଇଥିରେ ମୁଁ ଜାଣିବାକୁ ପାଇଛି ଯେ ସିନେମା ହଲ୍କୁ ଯାଇକି ଯେଉଁମାନେ ସିନେମା ଦେଖନ୍ତି ଆଉ ୟୁଟ୍ୟୁବରେ ଯେଉଁମାନେ ଲାଇକ୍ କରନ୍ତି, ସେମାନେ ଟୋଟାଲି ଅଲଗା। ସେମାନେ ଟୋଟାଲି ଅଲଗା। କାହିଁକି? ଏକରେ ତ ଆମ ଓଡ଼ିଶାରେ ସିନେମା ହଲ୍ ସଂଖ୍ୟା କମ୍, ଦୁଇରେ ଆଜିକାଲି ଯେଉଁ ଅଡ଼ିଏନ୍ସ ସିନେମା ହଲ୍କୁ ଯାଉଛନ୍ତି, ସେମାନଙ୍କ ପାଖରେ ସିନେମା ଦେଖିବା ପାଇଁ ସେତିକି ପଇସା ଦରକାର। ଆଜିକା ଡେଟ୍ରେ ଆମର ପୁରା ଭାରତ ବର୍ଷରେ ଯଦି ଆପଣମାନେ ଦେଖିବେ, ତାହେଲେ ଅଧିକାଂଶ ମଲ୍ଟିପ୍ଲେକ୍ସ ଅଛି ଆଉ ସିଙ୍ଗଲ ଥିଏଟର ବହୁତ କମ୍ ଅଛି। ଯେହେତୁ ମଲ୍ଟିପ୍ଲେକ୍ସ ଅଛି, ତ ଗୋଟେ ସିନେମା ଟିକଟର ରେଟ୍ 150 ଟଙ୍କା, 200 ଟଙ୍କା, 250 ଟଙ୍କା, ଗୋଟେ ଗୋଟେ ଜାଗାରେ ତ 450, 500 ଟଙ୍କାରେ ବି ଫିଲ୍ମ ଦେଖୁଛନ୍ତି ଲୋକମାନେ। ସେଇ ହଲ୍ ଭିତରେ ପପକର୍ନ ଗୋଟେ ଯଦି ଖାଇବେ, ତାହେଲେ ସେଇଟା 350, 400 ଟଙ୍କା। ତା ଅର୍ଥ ସିନେମା ଦେଖି ଯାଉଥିବା ଲୋକ ଆଉ ଜଣେ, ୟୁଟ୍ୟୁବରେ ଲାଇକ୍ କରୁଥିବା, ପସନ୍ଦ କରୁଥିବା ଲୋକ ଆଉ ଜଣେ। ଯଦିଓ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, ତଥାପି ମୁଁ କହୁଛି ଯେ ୟୁଟ୍ୟୁବରେ ଫ୍ରିରେ ଲାଇକ୍ କରୁଥିବା, ପସନ୍ଦ କରୁଥିବା ଭିଡ଼ିଓ ଅନ୍ୟମାନେ, ସିନେମା ଦେଖୁଥିବା ଦର୍ଶକ ଅନ୍ୟମାନେ। ଆଚ୍ଛା, ଯେଉଁମାନେ ପଇସା ଖର୍ଚ୍ଚ କରନ୍ତି, ବର୍ତ୍ତମାନ କଥା ମୁଁ କହୁଛି, ମୁଁ ପୁରୁଣା କଥା କହୁନି, ଯେଉଁମାନେ ପଇସା ଖର୍ଚ୍ଚ କରନ୍ତି ସେମାନେ ସବୁବେଳେ ତାଙ୍କର ଦିମାଗ ବି ଖର୍ଚ୍ଚ କରନ୍ତି। ଏ କଥାଟାକୁ ଆପଣମାନେ ନିଶ୍ଚିତ ଭାବରେ ମାନିବେ, କାରଣ ଆଜିକାଲି ସିନେମା ଦେଖିବା କେବଳ ଏଣ୍ଟରଟେନମେଣ୍ଟ ହେଇକି ରହିନାହିଁ। ଯଦି ସେମିତି ହେଇଥାନ୍ତା, ତାହେଲେ ରିସେଣ୍ଟଲି ଯେଉଁ ସର୍କସ୍ ଫିଲ୍ମ ଆସିଥିଲା, ସେଟା କାହିଁକି ଫ୍ଲପ୍ ହେଇଥାନ୍ତା? ଆପଣ ବିଶ୍ୱାସ କରିପାରିବେନି, ମୁଁ ଜଣଙ୍କ ସହିତ କଥା ହେଉଥିଲି। ମୁଁ କହିଲି, ଆରେ ଏଣ୍ଟରଟେନମେଣ୍ଟ ଅଛି, ଏଠି ବହୁତ କମେଡ଼ି ଅଛି, କାହିଁ ଯାଉନ? ସେ ମୋତେ କହିଲା, ଦେଖୁନ ଏଇ ଫୋନ୍, ସ୍ମାର୍ଟଫୋନ୍, ଏଥିରେ ତ ମୁଁ ଯେତେବେଳେ ଚାହିଁବି ସେତେବେଳେ ଗୋଟେ କମେଡ଼ି ଦେଖିଦେବି, ଯେତେବେଳେ ଚାହିଁବି ସେତେବେଳେ ଗୋଟେ ଗୀତ ଦେଖିଦେବି। ମୁଁ ଏଇସବୁ ଦେଖିବା ପାଇଁ ହଲ୍କୁ କାହିଁକି ଯିବି 500 ଟଙ୍କା ଖର୍ଚ୍ଚ କରିକି? ବୁଝୁଛନ୍ତି ତ? ତ ବର୍ତ୍ତମାନ ଟାଇମ୍ରେ ସିନେମା ଦେଖିବା ବି ଗୋଟେ ଦିମାଗର କଥା ହେଇଗଲାଣି। ଆଗରୁ ଯେମିତି ବ୍ରେନ୍ ହଟେଇକି ଲୋକ ଦେଖୁଥିଲେ ସିନେମା, ବର୍ତ୍ତମାନ ବ୍ରେନ୍ ଲଗେଇକି ସିନେମା ଦେଖୁଛନ୍ତି। ସେଇଥିପାଇଁ କଣ୍ଟେଣ୍ଟ ସିନେମା ଆସିଯାଇଛି। ତ ବର୍ତ୍ତମାନ ଆମେ ଯେଉଁ ଫାଷ୍ଟ ଫେଜ୍ ଅଛି କଣ୍ଟେଣ୍ଟ କଥାଟା, ଯେ କଣ୍ଟେଣ୍ଟ ଭଲ ହେବା ଦରକାର, ଆମେ ସେଥିରେ ପାସ୍ ହେଇଛେ। ଦମନ, ପ୍ରତୀକ୍ଷା, ସମାପାଜିର ରଘୁ, ବର୍ତ୍ତମାନ ହେଇଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ, କି ଏଇ ବର୍ଷର କଥା ମୁଁ କହୁଛି, ଇନ୍ ପାଷ୍ଟରେ ଯେମିତି ଚରିତ୍ର ବି ହେଇଥିଲା। ତ ଏଇଭଳିଆ ଯେଉଁ କିଛି କିଛି ଫିଲ୍ମ ହେଇଛି, ତ ଆମେ ବର୍ତ୍ତମାନ କଣ୍ଟେଣ୍ଟ କରିବା ପାଇଁ ହିମ୍ମତ ଆରମ୍ଭ କରିଦେଲୁ। କିନ୍ତୁ ଏଇ କଣ୍ଟେଣ୍ଟକୁ ସାରା ଭାରତର ଅଡ଼ିଏନ୍ସକୁ ପହଞ୍ଚାଇବା ପାଇଁ ଆମକୁ ଆହୁରି ଭଲ ମେକିଂ ଦରକାର, ଆହୁରି ଭଲ ମେକିଂ ଦରକାର। ବିଶ୍ୱାସ କରନ୍ତୁ, ମେକିଂର ଅର୍ଥ ନୁହେଁ ଯେ ସୁପର କ୍ୟାମେରା, ମେକିଂର ଅର୍ଥ ନୁହେଁ ଯେ ଜିମି ଜିପ୍, ମେକିଂର ଅର୍ଥ ନୁହେଁ ଯେ ବଢ଼ିଆ ଲେନ୍ସ ହେଇଥିବ କି କ'ଣ। ମେକିଂର ଅର୍ଥ ହେଲା ମୁଁ ଯାହା ଷ୍ଟୋରି କହୁଛି, ସେ ଷ୍ଟୋରିକୁ ପ୍ରପର୍ ୱେରେ ସୁଟ୍ କରିକି ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚେଇବା। କାରଣ ମୁଁ ଯାହା କହୁଛି ସେଇଟା ଯଦି ଅଡ଼ିଏନ୍ସ ପାଖରେ ନ ପହଞ୍ଚିଲା, ତାହେଲେ ମୁଁ ଯେତେ ଟଙ୍କା ଖର୍ଚ୍ଚ କଲେ ବି ତାର କିଛି ମୂଲ୍ୟ ନାହିଁ। ତ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ ଯେ ମୁଁ ମେକିଂ ମାନେ କ'ଣ କହିବାକୁ ଚାହୁଁଛି। ମୁଁ ଆଶା କରୁଛି 2023ରେ ଆମର ଯେଉଁ ନୂଆ ନିର୍ଦ୍ଦେଶକ ଆସନ୍ତୁ କି ନିର୍ଦ୍ଦେଶକମାନେ ଆସନ୍ତୁ, ଏ କଣ୍ଟେଣ୍ଟ ସହିତ ଭଲ ମେକିଂ, ଭଲ ଅଭିନୟ, ଭଲ ସ୍କ୍ରିପ୍ଟ ରାଇଟିଂ, ଏସବୁକୁ ପ୍ରାଧାନ୍ୟ ଦେଇକି ସିନେମା ବନେଇବେ, ଯାହାଦ୍ୱାରା କି ଆମର ବି ସିନେମା ବାହାରେ ହିନ୍ଦୀରେ ଡବ୍ ହେଇକି ଚାଲିବ ଆଉ ଆମ ସିନେମାକୁ ବି 100 କୋଟି ଟଙ୍କା ଆସିବ। କାହିଁକି ଆସିବନି? କ'ଣ ସେମାନଙ୍କର ପାଖରେ ଚାରିଟା ଗୋଡ଼, 10ଟା ହାତ ଏଇଭଳିଆ ଅଛି ନା ପୁରା ବ୍ରେନ୍ ଏତିକି ଅଛି? କିଛି ନାହିଁ, ଆମ ଭଳିଆ ସେମାନେ ବି। ବିଶ୍ୱାସ କରନ୍ତୁ, ମୁଁ ଏବେ ଆଜ୍ଞା ମାଇଣ୍ଡ ଗେମ୍ର ଡବିଂ କରୁଥିଲି, ହିନ୍ଦୀରେ ଡବ୍ ଚାଲିଥିଲା ବମ୍ବେରେ। ତ ଯେତେ ବି ଟେକ୍ନିକାଲ ଟିମ୍ ସେ ଯେଉଁ ଡବିଂ କରୁଥିଲେ, ଦେ ଆର୍ not Odia, ସେମାନେ ସମସ୍ତେ ବାହାର ଲୋକ। ସେମାନେ ଯେତେବେଳେ ଦେଖୁଥିଲେ ଡବିଂ, କହିଲେ ବିଶ୍ୱାସ କରିପାରୁନଥିଲେ ଯେ ଆରେ ଏତେ ରିଏଲିଷ୍ଟିକାଲି। ସେଥିରେ ଅତୁଲ କୁଲକର୍ଣ୍ଣି ଅଛି, ମୁଁ ଅଛି, ତନିକେଲା ଭରଣୀ ଅଛନ୍ତି, ୟଶପାଲ ଶର୍ମା ଅଛନ୍ତି, ପୁଷ୍ପା ପଣ୍ଡା ଅଛନ୍ତି, ଅନୁ ଚୌଧୁରୀ ଅଛନ୍ତି, ଚିନ୍ମୟ ମିଶ୍ର ଅଛନ୍ତି, ବହୁତ ଜଣ ଅଛନ୍ତି। ତ ସମସ୍ତଙ୍କୁ ଦେଖିକି ସେମାନେ ବିଶ୍ୱାସ କରିପାରୁନଥିଲେ ଯେ ଏତେ ବଢ଼ିଆ ମେକିଂ ରାଜେଶ ଟଚ୍ ରିଭର ଦେଇଛନ୍ତି।
ତ ମୋର କହିବା ଅର୍ଥ ହେଲା ଯେ ଆମେ କାହିଁକି କରିପାରିବାନି? ବହୁତ ଲୋକ ମୋତେ ମୋ କଥା ଶୁଣିକି ଭାବୁଥିବେ, ତାହେଲେ ଦେଖିବା ଏଇ ସିନେମା କ'ଣ 100 କୋଟି ଟଙ୍କା ବିଜନେସ୍ କରିଦେବ, ଯଦି ଭଲ ମେକିଂ ହେଇଛି, ବଢ଼ିଆ କଣ୍ଟେଣ୍ଟ ହେଇଛି। ସେଇଟା ଆଉ ଗୋଟେ କଥା। କାହିଁକି ନିଶ୍ଚିତ ଭାବରେ ଭଲ କଣ୍ଟେଣ୍ଟ, ଭଲ ମେକିଂ ବିଜନେସ୍ କରିବ, କିନ୍ତୁ ତାକୁ ପୁଣି ବିଜନେସ୍ ପାଇଁ ତାର ଗୋଟେ ମାର୍କେଟିଂ ବି ଥାଏ। ବହୁତ କଥା ଅଛି, ମାନେ ଖାଲି ଗୋଟିଏ କଥାରେ ହେବନି। ଯେଉଁଥିପାଇଁ ଆଜିକା ଡେଟ୍ରେ ସମସ୍ତେ କହିପାରୁଛନ୍ତି ଯେ ଏଇ ଫିଲ୍ମ ଚାଲିବ, ଏଇ ଫିଲ୍ମ ଚାଲିବନି। ଆପଣ ଜାଣିଛନ୍ତି, ଆଜିକାଲି କହି ହେଇଯାଉଛି ଦେଖିକି ଯେ ଏଇ ଫିଲ୍ମ ଚାଲିବ, ଏଇ ଫିଲ୍ମ ଚାଲିବନି। ଟ୍ରେଲରରେ ଲୋକ କହିଦେଉଛନ୍ତି ଯେ ନା, ଏଇଟା ଚାଲିବନି। ଚାଲିଲା ସର୍କସ୍। ଆପଣମାନେ କହିନଥିଲେ ଫ୍ଲପ୍ ହେଇଯିବ ବୋଲି? ଦେଖନ୍ତୁ, ଫ୍ଲପ୍ ହେଇଗଲା। ଆଗକୁ ବି ଯାହା ଫିଲ୍ମ ଆସୁଛି, ମୁଁ ଜାଣିଛି ଆପଣମାନେ ଜାଣିଛନ୍ତି କେଉଁ ଫିଲ୍ମର କ'ଣ ହେବ। କିନ୍ତୁ ଆପଣମାନେ ଏବେ ଯେମିତି ଆଉ ଗୋଟେ ଫିଲ୍ମ ଆସୁଛି ପଠାନ ବିଷୟରେ, ମୁଁ ଜାଣିନାହିଁ କ'ଣ ହେବ କ'ଣ ନାହିଁ, କିନ୍ତୁ ଅଧିକାଂଶ ଲୋକ କ'ଣ କହୁଛନ୍ତି ଆପଣମାନେ ଜାଣିଛନ୍ତି। ସୋ ମୋ କହିବା ଅର୍ଥ ହେଲା, ଭଲ କଣ୍ଟେଣ୍ଟ ୱିଥ୍ ଭଲ ଡିରେକ୍ଟର, ବଢ଼ିଆ ଅଭିନୟ, ବଢ଼ିଆ ଟେକ୍ନିକାଲ ଟିମ୍। ପଇସା is not important, making ଭଲ ଆଉ ଉଦ୍ଦେଶ୍ୟ 100% ଏଇଟା ରହିବା ଦରକାର ଯେ ଏଇ ଫିଲ୍ମରେ ଆମକୁ ସାରା ଭାରତର ଅଡ଼ିଏନ୍ସକୁ ଦେଖେଇବାର ଅଛି। ତାପରେ ଦେଖିବା କେମିତି ଆସିବନି ମାଲ, ନିଶ୍ଚିତ ଭାବରେ ଆସିବ। ଏନିୱେ, ବହୁତ ଦିନ ହେଲା ମୁଁ ଭିଡ଼ିଓ କରିନଥିଲି, ସେଥିପାଇଁ ଆପଣମାନେ ବହୁତ କମେଣ୍ଟସ୍ ଦେଇଥିଲେ ଯେ ମନୋଜ ଭାଇ, ମାସେ ହେଇଗଲାଣି ଭିଡ଼ିଓ କରିନାହାନ୍ତି। ମୁଁ ଆକ୍ଚୁଆଲି ମାଇଣ୍ଡ ଗେମ୍ର କାମରେ ଟିକେ ବ୍ୟସ୍ତ ଥିଲି। ବ୍ୟସ୍ତ ଥିଲି ମାନେ ଏବେ ବି ବ୍ୟସ୍ତ ଅଛି। ଓଡ଼ିଆ, ହିନ୍ଦୀ ଆଉ ତେଲୁଗୁ ଏଇ ତିନିଟା ଲାଙ୍ଗୁଏଜରେ ଯେହେତୁ ମାଇଣ୍ଡ ଗେମ୍ ରିଲିଜ୍ ହେଉଛି, ସେଇଥିପାଇଁ ମୁଁ ଟିକେ ବହୁତ ବ୍ୟସ୍ତ ଅଛି। ଗୋଟିଏ ଦିନରେ ରିଲିଜ୍ ହେବ, ଦେଖାଯାଉ କ'ଣ ହେବ। ଆଉ ତିନିଟା ଯାକ ଆକ୍ଚୁଆଲି it's Bai language, ଏଇଟା ଡବ୍ ଫିଲ୍ମ ନୁହଁ, କେବଳ ଆମେ ହିନ୍ଦୀରେ ଡବ୍ କରୁଛୁ, ଓଡ଼ିଆ ଆଉ ତେଲୁଗୁ ଏଇଟା ସୁଟିଂ ହେଇଛି। ତ ତିନିଟା ଲାଙ୍ଗୁଏଜରେ ଯେହେତୁ ଆମେ କରୁଛୁ, ତ ତିନିଟା ଲାଙ୍ଗୁଏଜକୁ ଗୋଟିଏ ଦିନରେ ସାରା ଭାରତରେ ରିଲିଜ୍ କରିବା ଛୋଟିଆ କଥା ନୁହଁ। ଆମେ ଯେହେତୁ ଓଡ଼ିଶାବାସୀ, ତ ଆମର ବମ୍ବେ ଯାଇକି ହିନ୍ଦୀରେ ରିଲିଜ୍, ହାଇଦ୍ରାବାଦରେ ତେଲୁଗୁ ରିଲିଜ୍, ଓଡ଼ିଶାରେ ଓଡ଼ିଆ ରିଲିଜ୍, ତ it's a big thing. ତ ସେଥିପାଇଁ ମୁଁ ବହୁତ ମୋତେ ପରିଶ୍ରମ କରିବାକୁ ପଡ଼ୁଛି। ମୋର ସାଙ୍ଗସାଥି ଚାରିଆଡ଼େ, ଶ୍ରୀଧର ମାର୍ଥାଜୀ ଆମର ପ୍ରଡ୍ୟୁସର, ତାଙ୍କ ସହିତ ମିଶିକି ବହୁତ ଆମକୁ ଦିନ ରାତି ପରିଶ୍ରମ କରିବାକୁ ପଡ଼ୁଛି। ସେଥିପାଇଁ ମୋତେ ସମୟ ମିଳିନଥିଲା ମୋର ଭିଡ଼ିଓ ବନେଇବା ପାଇଁ। ଆଜି ମୁଁ ଟ୍ରାଭେଲ୍ କରୁଥିଲି, ତ ରାସ୍ତାରେ ଅଟକିକି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ବନେଇଛି। ପ୍ଲିଜ୍ ଓଡ଼ିଆ ସିନେମା, ଭଲ ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ, ମଜା ଆସିବ। ବାହାରେ ଯେତେବେଳେ ଲୋକ ଏବେ ବି ଗର୍ବ କରୁଛନ୍ତି ନା, ଆମର ମଲୟାଲମ ସିନେମା, ଆମର କନ୍ନଡ଼ ଫିଲ୍ମ, ମୋତେ ବହୁତ କଷ୍ଟ ହେଉଛି ଏବେ ବି କି ଆମର କେବେ ଆସିବ ସବୁ ପ୍ରକାର ଆମର ଓଡ଼ିଆ ସିନେମା। ମାନେ 50ଟା ଫିଲ୍ମ ଥିବା ଦରକାର ଆମର କି ଲୋକଙ୍କୁ ଏ ଦେଖ, ଇଏ ଫିଲ୍ମ ହେ, ଇଏ ଫିଲ୍ମ ହେ, ମଜା ଆସିଯିବ। ଆମ କୋରାପୁଟରେ ଯେଉଁ ଦମ୍ ଅଛି ନା, ଆଉ କେଉଁଠି ନାହିଁ। ସାରା ଭାରତ ଜାଣିବା ଦରକାର ଯେ ଓଡ଼ିଶା ଭିତରେ ଗୋଟେ କୋରାପୁଟ ଅଛି, ଗୋଟେ ଫୁଲବାଣୀ ଅଛି, ଗୋଟେ ମୟୂରଭଞ୍ଜ ବୋଲି ଗୋଟେ ଜାଗା ଅଛି। ଖାଲି ପୁରୀ ଜଗନ୍ନାଥ ନାହିଁ, ଖାଲି ପୁରୀ ଜଗନ୍ନାଥ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଓଡ଼ିଶା ଭିତରେ ଏତେ ବଢ଼ିଆ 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 ଜାଗା ଅଛି, ସବୁ ଜାଗାକୁ ସାରା ପୃଥିବୀବାସୀ ଜାଣିବା ଦରକାର। ଆଉ ସିନେମା ବହୁତ ବଢ଼ିଆ ମାଧ୍ୟମଟା ଏସବୁ ଜିନିଷକୁ ପହଞ୍ଚାଇବା ପାଇଁ। ଆଉ ସେଇଟା କେତେବେଳେ ହେବ? ଯେତେବେଳେ ଆମର ସିନେମା ବ୍ୟବସାୟିକ ସଫଳତା ପାଇବ। I Hope ଆମର ନୂଆ ନିର୍ଦ୍ଦେଶକମାନେ ମୋ କଥା ବୁଝିଥିବେ। ଯଦି ବୁଝିଥିବେ, ମୁଁ ଜାଣିନି, because ଅନ୍ୟ ତ ଉପାୟ କିଛି ନାହିଁ। ରେଷ୍ଟୁରାଣ୍ଟ ଭଲ ଚଲାଇବା ପାଇଁ ଭଲ କୁକ୍ ଦରକାର, ଭଲ ତିଆରି ଦରକାର ଖାନା। ଜଙ୍ଗଲ ଭିତରେ କଲେ ବି ଲୋକ ଆସିବେ। ପ୍ରଥମେ ରେଷ୍ଟୁରାଣ୍ଟ ତିଆରି ହୁଏନି, ପ୍ରଥମେ ସେ କୁକ୍କୁ ଖୋଜାଯାଏ। ଯଦି କୁକ୍ ବହୁତ ଖରାପ ଥିବ ନା, ତାହେଲେ ୱାର୍ଲଡର କୌଣସି ବେଷ୍ଟ ପ୍ଲେସ୍ରେ ରେଷ୍ଟୁରାଣ୍ଟ କଲେ ବି ଚାଲିବନି। ରହୁଛି, ନମସ୍କାର।